Good evening, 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 good evening. ପିଲାମାନେ, ଅଡିଓ ଭିଡିଓ କ୍ଲିୟର ଅଛି? Audio video. Good evening. Thank you, Puja. Thank you, Lalatendu. Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ, ଇନଫର୍ମେଟିଭ ସେସନକୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସବୁଥିପାଇଁ ତମର ଜବ୍ କୋଡ୍ ୟୁଜ୍ କରିବ Y292, Y292। ତ ପିଲାମାନେ, ଗୋଟେ ଛୋଟିଆ ଅପଡେଟ୍। ଆର୍ଆଇର ରେଜଲ୍ଟ ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି, ବଟ୍ ଏବେ ଯୋଉ ଲିଙ୍କ ଆଉ ତମର କ'ଣ ଡିଫରେଣ୍ଟ ସୋସିଆଲ ମିଡ଼ିଆରେ ବା ଡିଫରେଣ୍ଟ ପ୍ଲାଟଫର୍ମସରେ ସେୟାର ହେଉଛି, ସେଟା ରେଜଲ୍ଟ ନୁହେଁ, ସେଇଟା ତମର କରେକ୍ଟେଡ ରିଭାଇଜଡ ଆନ୍ସର କି। ସ୍କୋର ଚେକ୍ କରିଦେବ। ବଟ୍ ଯେହେତୁ ହରକତ ଅଛି, ମୁଭମେଣ୍ଟ ଅଛି, ତ ବହୁତ ଶୀଘ୍ର ରେଜଲ୍ଟ ବାହାରିବ। ମେ ବି ଆଜି ହିଁ ରେଜଲ୍ଟ ବାହାରିଯିବ। ତ ରେଜଲ୍ଟ ଏକ୍ସପେକ୍ଟେଡ ବି ଥିଲା କି ବାହାରିବା କଥା, ତ ବହୁତ ଶୀଘ୍ର ରେଜଲ୍ଟ ତମର ବାହାରିଯିବ, ଆର୍ଆଇ ରେଜଲ୍ଟ ବାହାରିଯିବ। ତାହେଲେ କୋଉଟା ପ୍ରିଭିୟସ୍ ଆର୍ଆଇ ଯାହାର ତମେ ମେନ୍ସ ଏକ୍ଜାମ ଦବ, ତାର ମେନ୍ସ ଏକ୍ଜାମ କଣ୍ଡକ୍ଟ ହେଇକି ଡକ୍ୟୁମେଣ୍ଟ ଭେରିଫିକେସନ ଯାଏ କିଛି ଯାଏ ଗଲା ପରେ ଯାଇକି ଏଇ ଯୋଉ ନୂଆ ଆର୍ଆଇ 3250 ବାଲା ସେଇଟା କଣ୍ଡକ୍ଟ ହବ। ତାହେଲେ ସିରିୟସଲି ପ୍ରିପାରେସନ କର, ବହୁତ ସାରା ଏକ୍ଜାମ ଲାଇନ୍ ଅପ୍ ହେଇକି ଅଛି। ପେସିମିଷ୍ଟିକ ଆଟିଚ୍ୟୁଡ ଲାଇଫରେ ରଖିବନି କି କିଛି ଏକ୍ଜାମ ହଉନି, ଏଟା ହଉନି, ସେଟା ହଉନି। ଯେତେବେଳେ ଏକ୍ଜାମ ହଉଛି ଆକ୍ଚୁଆଲି ସେତେବେଳେ ତମର କ୍ଲିୟର ହଉନି। ତ ସେଥିପାଇଁ ଅପଟିମିଷ୍ଟିକ ଆଟିଚ୍ୟୁଡ ନେଇକି ପରିଶ୍ରମ କରିବା ଷ୍ଟାର୍ଟ କର। କାଲି ଆମେ ଗତକାଲି ଗୋଟେ ମାରାଥନ ସେସନ କରିଥିଲେ, ଯୋଉଠି ବହୁତ ସାରା ଏରର କରେକ୍ସନ କ୍ୱେଶ୍ଚନ କରିଥିଲେ, 4 ଆୱାର୍ସର ମାରାଥନ କରିଥିଲେ। ତା ପୂର୍ବରୁ ଆମେ ଗୋଟେ 2 ଆୱାରର ଭୋକାବୁଲାରୀର ବି ମାରାଥନ କରିଥିଲେ, ଲମ୍ବା ସିରିଜ। ଆଉ ନେକ୍ସଟ ମାରାଥନ ଆମର 12th February, I repeat, 12th February ସକାଳ 9ଟାରୁ ନେଇକି ରାତି ମାନେ ଦିନ 12ଟା ଯାଏଁ ହବ। 3 ଆୱାର୍ସର ଜବରଦସ୍ତ ମାରାଥନ ହବ। ସବୁଥିପାଇଁ ପିଲାମାନେ Y292 code use କରିବ। ମହାପ୍ୟାକ୍ ବି ତମର ଲୋଏଷ୍ଟ ପ୍ରାଇସ୍ରେ ଅଛି, ସବୁ ଜିନିଷ ତମର ଲୋଏଷ୍ଟ ପ୍ରାଇସ୍ରେ ଅଛି। ଇଂଲିଶର ବହି 295, ମହାପ୍ୟାକ୍ 2 ଇୟର୍ସ ଭ୍ୟାଲିଡିଟି ସହ 3849, ଆର୍ଆଇର ନୂଆ ବ୍ୟାଚ୍ 1890ରେ, ଫରେଷ୍ଟରର ନୂଆ ବ୍ୟାଚ୍ 1490ରେ। ତ ସବୁ ଜିନିଷ ପିଲାମାନେ ଲୋଏଷ୍ଟ ପ୍ରାଇସ୍ରେ ଅଛି। ଯିବା କ୍ୱେଶ୍ଚିନ୍ ଯିବା, ଆନ୍ସର କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ୍ୱେଶ୍ଚିନ୍ ଯିବା, ଆନ୍ସର କରିବ କମେଣ୍ଟ ସେକ୍ସନରେ, ତାପରେ ଡିସ୍କସ୍ କରିବା। ରୁଲ୍ସ କ'ଣ ଆପ୍ଲିକେବଲ ସେଟା ବି ଡିସ୍କସ୍ କରିବା, କୋଉଠି ଭୁଲ ହଉଛି, କୋଉଠି ଠିକ ହଉଛି, ସବୁ ଜିନିଷ ଆମେ ଡିସ୍କସ୍ କରିବା। ଆଉ ଗୋଟେ ଶିବରାତ୍ରିରେ ରଖନ୍ତୁ ସାର୍। ମୁଣ୍ଡ ବୁଲେଇକି କେତେ ଜଣ ପଡ଼ିଯିବେ ଶିବରାତ୍ରି ଦିନ ରଖିଲେ। ମୁଁ ତ ପଡ଼ିବିନି, ବଟ୍ କେତେ ଜଣ ପଡ଼ିଯିବେ। ହଁ, ତ ଏମିତି ଅନ୍ୟମାନଙ୍କର। ହଁ, ଯେ ପାଞ୍ଚ ପରର ଡ୍ୟାସ୍ ତା ମନ୍ଦ ପାଞ୍ଚନ୍ତି ଡ୍ୟାସ୍। ଠିକ ଅଛି। ହଁ, I asked her that, ସେ କହୁଛି କ'ଣ? I asked her that whether she knew what had happened last week when she was on leave. I asked her whether she knew. I asked her that ଦରକାର ନାହିଁ। I asked her whether she knew. That ଏଠି redundant. ତାହେଲେ ଏଠି କ'ଣ ହେଲା? I asked her whether she knew what had happened last week when she was on leave. ଯେତେବେଳେ ସେ ଲିଭ୍ ରେ ଥିଲା କ'ଣ ହେଇଥିଲା? Good afternoon. ଯେତେବେଳେ ସେ ଲିଭ୍ ରେ ଥିଲା କ'ଣ ହେଇଥିଲା? କିଛି ନା କିଛି ତ ହେଇଥିବ। ତ ସେଇଥିପାଇଁ ସେ କହୁଛି, ସେ ତାକୁ ପଚାରିଲା। ତ ହ୍ୱାଟ ତମର ରିଡଣ୍ଡେଣ୍ଟ। ଯିବା next. Good evening. Omit that. Yes. Good evening, good evening, good evening. Sir, Valentine week ରେ ରାଗିକି ମାରାଥନ, ଗୋଟେ ଟାଇନି ପାର୍ଟି ଦେଲେନି। ରାଗିକି କାଇଁ ମାରାଥନ ନେବି? ଖୁସିରେ ମାରାଥନ ନଉଛି। ଆଚ୍ଛା, by the way, happy Teddy Day ପିଲାମାନେ। ଆଜି ହାପି ଟେଡି ଡେ। ଯଦି ତମମାନେ ଟେଡି ଭଳିଆ, ମାନେ ମୋ ଭଳିଆ ଦେଖିବା ପାଇଁ ଟେଡି ଭଳିଆ, ତାହେଲେ ତମକୁ ଅନ୍ୟମାନେ ବି ୱିଶ୍ କରିବେ, ରାଗିବନି, ଖୁସି ହବ। ସାର୍, ଆଜି ଆପଣ ଫାଷ୍ଟ କରିଛନ୍ତି ନା ଟେଡି ଡେ ପାଇଁ? ନାଇଁ, ଫାଷ୍ଟ କିଛି କରିନି, ମୁଁ ଟାଇମ୍ରେ ଆରମ୍ଭ କରିଛି ଆଗକୁ। ଆଜି ଅନ୍ୟ ଦିନ 5-7 ମିନିଟ୍ ଲେଟ୍ରେ ଆରମ୍ଭ କରେ, କାହିଁକି ନା ଆଜି ମୋର ଗୋଟେ ଭୋଜି ଖାଇବାକୁ ଯିବାର ଅଛି। ଟେଡି ଡେ ସାଙ୍ଗରେ କିଛି ଲେନା ଦେନା ନାହିଁ। ହଁ, happy Teddy Day, happy Teddy Day. ସେ କହୁଛି, until you do not go to the station, Jay Jagannath, Until you do not go to the station to receive him, I can hardly feel at ease. ତାହେଲେ ଏଠି କ'ଣ ହଉଛି? ଏଠି ଡବଲ ନେଗେଟିଭ୍ସ। ଏଠି କ'ଣ ହଉଛି? ଏଠି ଡବଲ ନେଗେଟିଭ୍ସ। ହ୍ୟାପି ଟେଡିରେ ଏଠି ଡବଲ ନେଗେଟିଭ୍ସ ତମର ୟୁଜ ହେଇଛି। ତାହେଲେ until you do not, until B negative ଆଉ do not B negative. ତାହେଲେ ସେ କହୁଛି, until you go to the station to receive him, I can hardly feel at ease. ତମେ ଯଦି ନିଜେ ନ ଯିବ, ତମେ ଟ୍ୟୁଜଡେରେ ବୁଝିବ, ମୁଁ କ'ଣ କରିବି? ଟ୍ୟୁଜଡେରେ ବାହା ହଉଛନ୍ତି, ରିସେପସନ ଦଉଛନ୍ତି, ମୁଁ ଆଉ ଅଟକେଇ ଥୋଡ଼ି ଦେବି? ହଁ, ଯିଏ ବାହା ହଉଛି, ଯିଏ ରିସେପସନ ହଉଛି, ତାର ଅଲଗା ଇଏ ଅଛି ନା, ସେ ଶୀଘ୍ର ଶୀଘ୍ର କରିବାକୁ ଚାହୁଁଛି। ହଁ, ପଚାରିବନି କ'ଣ କରିବାକୁ ଚାହୁଁଛି। ତ ମୁଁ ଆଉ ଅଟକଉନି, ମୁଁ ଯାଇକି କ୍ଷୀରି ଫିରି ଖାଇକି ଆସିବି, ଟେନସନ ନାହିଁ। ସେ କହୁଛି, ହଁ, ମୁଁ ହିଁ ଟେଡି ଥିଲି, ଜାଣିହେଲାନି କ'ଣ? ହଁ, ହ୍ୟାପି ଟେଡି ଡେ। ସେ କହୁଛି କ'ଣ? Until you go to the station to receive him, I can hardly. ତମେ ଯଦି ଷ୍ଟେସନକୁ ନ ଯିବ, until ଆଉ ଅନଲେସ୍ ଭିତରେ ଡିଫରେନ୍ସ କ'ଣ? Until ହେଉଛି କଣ୍ଡିସନ, ଅନଲେସ୍ ହେଉଛି କଣ୍ଡିସନ ଆଉ until ହେଉଛି ଟାଇମ୍। ଦୁଇଟାକ ଇଣ୍ଟରଚେଞ୍ଜେବଲି ବି ୟୁଜ୍ ହେଇପାରିବ। କିନ୍ତୁ ଯଦି ତା ଭିତରେ ଚୁଜ୍ କରିବାର ଅଛି, ତାହେଲେ until time ପାଇଁ କରିବ ଆଉ ଅନଲେସ୍ ତମେ କଣ୍ଡିସନ କହିବ। ତାହେଲେ ସେ କହୁଛି, until you go to the station to receive, ମୁଁ I can hardly feel at ease, ମୁଁ ଟିକେ चैन की सांस ନେଇପାରିବି ନାହିଁ। ଠିକ ଅଛି? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ତମର ଏ। ବୁଝିପାରିଲ? ହଁ, ଯିବା ନେକ୍ସଟ। ତୁ ଏଇ ୱିକ୍ରେ ଏମିତି ଆଉ କଥା ଗୁଡ଼ା କହନା। ପୁଣି ଗୋଟେ ବାହା ନ ହେଇକି ବି ତ ସବୁ କରିହବ। କ'ଣ ବାହା ନ ହେଇକି ସବୁ କରିହବ? ରିସେପସନ ଦେଇହବ ବାହା ନ ହେଇକି? ହଁ, ଚୋପାଟା ନା। ରିସେପସନ ଓନ୍ଲି ଦେଇହବ ବାହା ହେଲା ପରେ। ହଁ, ଯିବା next. Okay, thank you, thank you, thank you. ସେ କହୁଛି କ'ଣ? ସେ କହୁଛି, I did not know where they were going, nor could I understand why had they left so soon. ମୁଁ ଜାଣି ବି ପାରିଲିନି କୁଆଡ଼େ ଯାଉଛନ୍ତି। ମୁଁ ବୁଡ଼ବକ, ମୁଁ ଜାଣିପାରିଲିନି କୁଆଡ଼େ ଯାଉଛନ୍ତି ଆଉ ଶୀଘ୍ର କାହିଁକି ଯାଉଛନ୍ତି। ପୁଣି ଏକା ବେଳେ କ୍ଲାସରୁ ଲିଭ୍ ହେଲେ, ମୁଁ ଜାଣିପାରିଲିନି। ୱିକ୍ଟା ଯଦି ଦେଖିଥାନ୍ତି, ୱିକ୍ କଥା ଭାବିଥାନ୍ତି। ଜଣେ କହିଲା କ'ଣ? ଜଣେ କହିଲା ସାର୍ ବଫରିଂ ହେଉଛି, ଜଣେ କହିଲା ସାର୍ କ'ଣ ଟିକେ ସାର୍ ସ୍କୁଲକୁ ଯିବାର ଅଛି। ତ ଦୁଇ ଜଣ ଯାକ ଏକା ଟାଇମରେ ଲିଭ୍ ହେଲେ। ସେ ସେଇଆ କହୁଛି, I did not know where they were going, nor could I understand. ବିରେ ଏରର କ'ଣ? ଏରର କ'ଣ ବିରେ ଟିକେ କହିଲ? ବିରେ ଏରର କ'ଣ? I did not know where they were going, nor could I understand why had they left so soon. ଏରରଟା କୁହ, କୁହ ମାନେ କୁହ ମାନେ ଲେଖ, ଟାଇପ କର। ଠିକ ଭାବୁଛ? ଡରୁଛ କାହିଁକି? କିଛି ଡରିବାର ନାହିଁ। ଅନଲାଇନରେ ଭୂତ ଭଳିଆ ମୁଁ ଅନଲାଇନରୁ ଜମା ବାହାରିବିନି। Good evening. ବିଲକୁଲ ସେ ବିରେ ଏରର ନାହିଁ। I did not know where they were going, nor could I understand why they had left so soon. ଏଇଠି had they ନୁହେଁ, why they had left so soon. ମୋ କଥାଟା ବୁଝିପାରିଲ ନା? Why they had left so soon. ବିରେ ଏରର ନାହିଁ, ଏରର ତମର ଅଛି ସିରେ। ମୋ କଥାଟା ବୁଝିପାରୁଛ ନା? ଏରର ଅଛି। Good evening. ଏରର କୋଉଠି ଅଛି? ସିରେ। ଆଉ ଥରେ ବୁଝାଉଛେ ଶୁଣ। I did not know structure ତ। ଆଚ୍ଛା, ପ୍ରଥମ ଜିନିଷ ହେଲା ନିଦର ସାଙ୍ଗରେ ବହୁତ ପିଲା ଭାବନ୍ତି ସାର୍ ନିଦର, ବହୁତ ପିଲା ଭାବନ୍ତି ନିଦର ସାଙ୍ଗରେ ନର୍ର ଷ୍ଟ୍ରକ୍ଚର ଅଛି, not ସାଙ୍ଗରେ ବି ନର୍ର ଷ୍ଟ୍ରକ୍ଚର ଅଛି। ନିଦର ସାଙ୍ଗରେ ବି ନର୍ର ଷ୍ଟ୍ରକ୍ଚର, not ସାଙ୍ଗରେ ବି ନର୍ର ଷ୍ଟ୍ରକ୍ଚର ହେଇପାରିବ। ତାହେଲେ not ଆଉ ନର୍ ବିଲକୁଲ ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ମୋ କଥାଟା ବୁଝିପାରୁଛ ତ? ସେ କ'ଣ କହୁଛି? ସିମ୍ପଲ ସିମ୍ପଲ କଥା କହୁଛି। କିଏ କିରେ କଲ୍ କଲେ? ସାରଙ୍କ କ୍ଲାସ୍ ହେଲା, ମୋତେ ଫୋନ୍ କରିଦେଲେ, ବୁଝିପାରିଲ? ହଁ, କାଳେ ଛାଡ଼ିକି ପଳେଇବି। ସବୁ ଇନସିକ୍योर ହଉଛନ୍ତି। କାହାକୁ ଛାଡ଼ିକି ଯିବିନି, ନେଇକି ଯିବି। ରୁହରେ।
ଆସିଲା? ଅଡିଓ ଆସିଲା? ଅଡିଓ ଆସିଲା? ସାଉଣ୍ଡ କଟିଗଲାନି, ମ୍ୟୁଟ୍ କରିଦେଇଥିଲି। ହଁ, ସାଉଣ୍ଡ ଆସିଲା। ସେ କ'ଣ କହୁଛି? ପ୍ରଥମ କନସେପ୍ଟ ହେଉଛି ନିଦର ସାଙ୍ଗରେ ନର୍ର ବି ଷ୍ଟ୍ରକ୍ଚର ଲାଗିପାରିବ, not ସାଙ୍ଗରେ ନର୍ର ବି ଷ୍ଟ୍ରକ୍ଚର ଲାଗିପାରିବ। ଦିଟାକ ତମର ନର୍ର ଷ୍ଟ୍ରକ୍ଚର ଲାଗିପାରିବ। ପ୍ରଥମ ଅଣ୍ଡରଷ୍ଟାଣ୍ଡିଂ ଏଇଟା। ତାହେଲେ I did not, ତାହେଲେ I did not know where they were going, nor, ଏଇଠି ଦେଖ, ନର୍ I could understand. ସେଇଥିପାଇଁ ପଚାରୁଥିଲି କି ବି ରେ ଏରର ନା ସି ରେ ଏରର। ଏଇଠି କ'ଣ ଅଛି ଦେଖ ଷ୍ଟ୍ରକ୍ଚରଟା, I did not, ଠିକ ଅଛି। କ'ଣ ହେଇଥିଲେ ପୁରା କନସେପଚୁଆଲ କ୍ଲାରିଟି ଦେଖିବ। ଯଦି ମୁଁ କହିଥାନ୍ତି, ଏମିତି ଷ୍ଟାର୍ଟ କରିଥାନ୍ତି, neither did I know where they were going nor could I understand, ବିଲକୁଲ ଠିକ ହେଇଥାନ୍ତା। ମୋ କଥାଟା ବୁଝିପାରୁଛ ନା? ଗଡ୍ ବ୍ଲେସ୍। ଠିକ ଅଛି। ସେ କ'ଣ କହୁଛି? ଯଦି ମୁଁ ଏମିତି ସେଣ୍ଟେନ୍ସ ଷ୍ଟାର୍ଟ କରିଥାନ୍ତି ନେଗେଟିଭ ଆଡଭର୍ବ, କାଲି କ୍ଲାସ୍ କରିଥିଲି, ନିଦର did I no, ସେମିତି କରିଥିଲେ ଆଗ ଭର୍ବ ତାପରେ ସବଜେକ୍ଟ ହେଇଥାନ୍ତା। ତାହେଲେ ନର୍ could I understand ବିଲକୁଲ ଠିକ ହେଇଥାନ୍ତା। ବଟ୍ ସେଣ୍ଟେନ୍ସ ସେମିତି ଷ୍ଟାର୍ଟ କରିନି, ନଟ୍ଟା ମଝିରେ ଅଛି। ନଟ୍ର ଷ୍ଟ୍ରକ୍ଚର ନର୍ ସାଙ୍ଗରେ ହେଇପାରିବ? ହଁ, ହେଇପାରିବ। ସେ କହିଛି I did not know. ଏଇଠି ଦେଖ, ସବଜେକ୍ଟ ଆଗ ଆସିଲା, ଭର୍ବ ଆଗ ଆସିଲା, ତ ସେମ୍ ଷ୍ଟ୍ରକ୍ଚର ମେଣ୍ଟେନ୍ କରିବ। ନର୍ ଆଇ, କାହିଁକି ନା ଏଇଟା ଷ୍ଟାର୍ଟ ହେଇଛି କୋଉଥିରୁ? ଷ୍ଟାର୍ଟ ହେଇଛି ତମର ନେଗେଟିଭ ଆଡଭର୍ବରୁ ଷ୍ଟାର୍ଟ ହେଇନି, ଆଇରୁ ଷ୍ଟାର୍ଟ ହେଇଛି। ତ ନର୍ I could understand ହବ। ତାହେଲେ ଏଠି ଫାଷ୍ଟ ଏରର ତ ଏଇଠି ହେଲା। ଯୋଉମାନେ ବି କହୁଥିଲେ ବିଲକୁଲ ଠିକ କହୁଥିଲେ। ସେକେଣ୍ଡ କନସେପ୍ଟ ହଉଛି ୱାଇ। ୱାଇ ତମର ଏଠି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଫର୍ମ କରୁନି, ଏଇଠି ଗୋଟେ assertive sentence form କରୁଛି। Why they had left so soon, why had they ହବନି, ଏଠି ବି ଇନଭର୍ସନ ହବନି, ଏଇଠି ବି ଏରର ଅଛି। ଦିଟା ଏରର ଅଛି ସେଣ୍ଟେନ୍ସରେ, ଗୋଟେ ବି ରେ ବି ଏରର ଅଛି, ଗୋଟେ ସି ରେ ବି ଏରର ଅଛି। But we must always go with the first error. ଯୋଉମାନେ ବି କହୁଥିଲେ କନଫିଡେଣ୍ଟ ନଥିଲେ, ଯୋଉମାନେ ସି କହୁଥିଲେ ବି ମନା କଲି ବୋଲି କହୁଥିଲେ। ତ ସବୁ ଜିନିଷ ବୁଝିକି ଆନ୍ସରଟା କରିବ, କରେକ୍ଟ ନା? ମୁଁ କହିଲି ବୋଲି ରାଜି ହବନି, କ୍ଲିୟର କରିକି କରିବ, ଷ୍ଟ୍ରକ୍ଚର ମେଣ୍ଟେନ୍ ହବ। ଆଇରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଲା। ଯଦି ଏମିତି ସେଣ୍ଟେନ୍ସ ଷ୍ଟାର୍ଟ ହେଇଥାନ୍ତା, ନିଦର did I understand, ତାହେଲେ ନର୍ could I. Thumbs up ଦବ ଯଦି ବୁଝିଲ। ବଢିଆ କ୍ୱେଶ୍ଚିନ୍ ଏଇଟା। Thumbs up. Correct, excellent. ଯିବା ଆଗକୁ। ନେକ୍ସଟ। ବଡ଼ ବଡ଼ କ୍ୱେଶ୍ଚିନ୍ ଦେଖିକି ଟୋଟାଲ ଡରିବ ନାହିଁ। ବଡ଼ ବଡ଼ କ୍ୱେଶ୍ଚିନ୍ ଦେଖି ଟୋଟାଲ ଡରିବ ନାହିଁ। ନେକ୍ସଟ, ସେ କହୁଛି କ'ଣ? The distinguished visitor said that he had great pleasure to be with us for some time and that the pleasure was all the greater because his visit afforded him an opportunity to study the working of an institution of such eminence as ours. ଦେଖ, ଖାଲି ABCD କହିବନି, ମତେ କହିବ ଏରର କ'ଣ, ମତେ କହିବ ଏରର କ'ଣ, ମତେ କହିବ ଏରର କ'ଣ। Good evening. Antonym synonym ପରା ଏବେ ଜଷ୍ଟ ସରିଛି। ଆଣ୍ଟୋନିମ୍ ସିନୋନିମ୍ ପରା ଏବେ ଜଷ୍ଟ ସାରିଛେ ଆମେ, ରବିବାର ଦିନ କରିଥିଲେ। He had great pleasure, ଠିକ ଅଛି। A great pleasure କାହିଁକି? He had great pleasure, a great pleasure କାହିଁକି ହବ? He had great pleasure in doing, I am glad to do something, I have great pleasure in doing something, କାହିଁକି? ଏରେ ଏରର କ'ଣ? ଦେଖ, କ୍ୱେଶ୍ଚିନ୍ ବଡ଼ କ୍ୱେଶ୍ଚିନ୍ ଅଛି, ବଡ଼ କ୍ୱେଶ୍ଚିନ୍ କୁ ଦେଖିକି ଡରିବନି। ସାଇଡ୍ ହେଇଯାଉଛି। କ୍ୱେଶ୍ଚିନ୍ଟାକୁ ତିନିଥର ପଢ଼, ତିନିଥର ପଢ଼ିଲେ ଆନ୍ସର ଆସିବ। କ୍ୱେଶ୍ଚିନ୍ଟାକୁ ଖାଲି ଦେଖିକି ଡରିଯିବନି। ଯେତେ ବଡ଼ କ୍ୱେଶ୍ଚିନ୍ ଥାଏ ସେତେ ଇଜି ଥାଏ। କ୍ୱେଶ୍ଚିନ୍କୁ ଦେଖିବ। ମୁଁ ଆନ୍ସର ଆକ୍ଚୁଆଲି କହିସାରିଲିଣି ତମକୁ। ତମେ ଯଦି ଟିକେ କେୟାରଫୁଲ ଥାନ୍ତ, ଆନ୍ସରଟା ମୋ ପାଟିରୁ ବାହାରି ବି ସାରିଥିଲା। ମୁଁ ତାପରେ ତାକୁ ଟିକେ ଆଡଜଷ୍ଟ କରିଦେଲି, ଏମିତି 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 ହେଇକି ଟିକେ ଆଡଜଷ୍ଟ କରିଦେଲି। ହଁ, ଆନ୍ସର ଏ ରେ ନା, ନୋ ଏରର ନୁହେଁ। ଆଉ ଗୋଟେ ହିଣ୍ଟ ଦଉଛି, ଆନ୍ସର ଏ ରେ ହିଁ ଅଛି answer A, but you have to understand ଆନ୍ସରଟା କ'ଣ। ଆୱାର୍ସ ତ କହିଛି, ଠିକ ତ କହିଛି, ଆୱାର୍ସ ଆମର। ଦେଖ, ମୁଁ ଏବେ ଜଷ୍ଟ କହୁଛି, you have great pleasure in doing something. ସଦାବେଳେ ଜେରଣ୍ଡ ଫର୍ମ ନବ। ସଦାବେଳେ କ'ଣ ନବ? ଜେରଣ୍ଡ ଫର୍ମ ନବ। The distinguished teacher said that he had great pleasure to be with us ନାହିଁ, in being with us. ଏମିତି ହବ ସେଣ୍ଟେନ୍ସର phrasing. Great pleasure in doing something, great pleasure to do something ନୁହେଁ, great pleasure in being. ତମର great pleasure in doing something, in being something. ତ ସେଇଥିପାଇଁ ତମର ଏରର ଏ ରେ ଆସିଲା, ବଟ୍ ଅଦରୱାଇଜ ଯୋଉଟା ତମେ କହୁଥିଲ ସେଇଟା ଏରର ନୁହେଁ। ଯିବା ନେକ୍ସଟ। ଏରର ଏରର, ବଟ୍ ଜାଣିବାର ଅଛି କାହିଁକି ଏରର। ସେ କହୁଛି, "Please convey my best wishes back to your parents." ତମେ ବାହାଘର କାର୍ଡ ପଠେଇଲ, ସେ କହିଲା ପ୍ୟାରେଣ୍ଟସକୁ ମୋ ତରଫରୁ ବେଷ୍ଟ ୱିଶେସ୍ ଜଣାଇଦବ, ଯାଉ ମୁଁ ତ ବଞ୍ଚିଗଲି, ଲାଇଫ ଲଙ୍ଗ ତମ ସାଙ୍ଗରେ କେମିତି କାଟିଥାନ୍ତି, ଭଲ ହେଇଛି। ଚାକିରି ଗଭର୍ଣ୍ଣମେଣ୍ଟ ଜବ୍ ଲୋଭି ଝିଅ ସାଙ୍ଗରେ ମୁଁ କେମିତି କାଟିଥାନ୍ତି, ସେ ସେଇଆ କହୁଛି। ଆଉ ଫ୍ରଷ୍ଟ୍ରେସନରେ ପିଲା ସେମିତି ହିଁ କହିବେ। "Please convey my best wishes back." ତାହେଲେ କନଭେ ଯଦି କରିବ, ବ୍ୟାକ୍ ହିଁ କରିବ, ଫରୱାର୍ଡ ଥୋଡ଼ି କରିପାରିବ। ତାହେଲେ "Please convey my best wishes to your parents", ଆଉ ବ୍ୟାକ୍ ରହିବ ନାହିଁ, ରିଡଣ୍ଡାଣ୍ଟ ହେଲା। ରାଇଟ୍ ଆନ୍ସର ହେଲା କ'ଣ? ରାଇଟ୍ ଆନ୍ସର ହେଲା C, "Please convey my best wishes, please convey my best wishes to your parents." Correct. ଯିବା ନେକ୍ସଟ। କହିଲା ମୋ ସାଙ୍ଗରେ ସବୁ ଡେ ମନେଇଲା, ପୁରା 6 ଦିନ ଯାକ ମନେଇଲା, ଭ୍ୟାଲେଣ୍ଟାଇନ୍ ଦେଖିଲା ବେଳକୁ ଆଉ ଗୋଟେ କାହା ସାଙ୍ଗରେ। ଏମିତି ହେଲେ ଭଲ ହେଇଛି। ଯିବା ନେକ୍ସଟ। Omit back, yes. ସେ କହୁଛି, "The call of the seas have always found an echo in me." ବହୁତ ଲୋକଙ୍କୁ ଦେଖିଥିବ, ଇକୋ ତାଙ୍କର ଆସୁଛି। ଇକୋ ଇନ୍ ମି ମାନେ ବୁଝିପାରୁଛ ତ? ଇକୋ ଇନ୍ ମି ମାନେ you are naturally attracted. ତାର ଗୁଞ୍ଜଟା ମୋ ଭିତରେ ଶୁଣାଯାଉଛି, ମତେ ସଦାବେଳେ ଲାଗୁଛି। ବହୁତ ଲୋକଙ୍କୁ ଦେଖିବ, ତାଙ୍କର ଯୋଉଟା ଡ୍ରିମ୍ ଅଛି, କାହାକୁ ପେଣ୍ଟିଂ ପାଇଁ, କାହାକୁ ଡ୍ୟାନ୍ସିଂ ପାଇଁ, ଠିକ ଅଛି, ମ୍ୟୁଜିକ ବାଜିଲେ ଗୋଡ଼ ଉଠିବା ଆରମ୍ଭ ହେଇଯାଉଛି। କେତେ ଜଣଙ୍କର ପଢ଼ା ପାଇଁ, ବହି ଖୋଲିଲେ ଆଖି ବନ୍ଦ ହେଇଯାଉଛି। ପଢ଼ା ପାଇଁ ଅଲଗା ପ୍ରକାର ତାଙ୍କର ଇକୋ ଅଛି, ବୁଝିପାରୁଛ ତ? ବହି ଖୋଲିଲେ ମାନେ ଆଖି ବନ୍ଦ ହବ, ମାନେ ପୁରା ସାଇମଲ୍ଟେନିୟସ୍ ଆକ୍ସନ, ମ୍ୟାକ୍ସିମମ୍ 15 ମିନିଟ୍। ତ ସେ କହୁଛି କ'ଣ? ସେ କହୁଛି the call of the seas. ଏଇଠି ତମର ସବଜେକ୍ଟ କିଏ? ସବଜେକ୍ଟ ହଉଛି the call. The call of the seas, the call of the seas have always found an echo. Call of the seas have ନୁହେଁ, the call of the seas has. ଏଟା କ'ଣ? ଏଟା ପ୍ରେପୋଜିସନ, ଏଟା ପ୍ରେପୋଜିସନ ର ଅବଜେକ୍ଟ, ମିଶିକି ହେଲା preposition phrase. Preposition phrase can never be the subject of a sentence. ମୋ କଥାଟା ବୁଝିପାରୁଛ? ପ୍ରେପୋଜିସନାଲ ଫ୍ରେଜ କେବେ ବି ଗୋଟେ ସେଣ୍ଟେନ୍ସର କ'ଣ ହବ, ଗୋଟେ ସେଣ୍ଟେନ୍ସର ସବଜେକ୍ଟ ହେଇପାରିବ ନାହିଁ। The call of the seas has always found an echo in me. ଠିକ ଅଛି, ହଁ, ଯିବା ନେକ୍ସଟ। ନାଇଁ, ଏଠି ସେଇ ନାଚ ଗୁଡ଼ା ନାହିଁ ଯୋଉଟାକ ମେଡିସିନ ଖାଇକି ନାଚୁଛ, ସେଇ ନାଚ ଗୁଡ଼ା ଡିସକାଉଣ୍ଟ କରିବ। ଯୋଉଟା ନର୍ମାଲି ଯୋଉମାନେ ନାଚୁଛନ୍ତି ତାଙ୍କ କଥା କୁହାହଉଛି। ଆଉ ମେଡିସିନ ଖାଇକି ଯୋଉମାନେ ନାଚୁଛନ୍ତି ସେଇଟା ନୁହଁ, ସେ ବରଯାତ୍ରୀ ଡ୍ୟାନ୍ସ ନୁହଁ। ହଁ, ବାକି ଅନ୍ୟମାନଙ୍କ କଥା କୁହାହଉଛି। ହଁ, ଯିବା ନେକ୍ସଟ। ନେକ୍ସଟ ସେ କହୁଛି, "Hardly I had left home for Mumbai when my son, who is settled in Kolkata, arrived without any prior information." Very good, excellent. ତ ସେ କହୁଛି କ'ଣ? ପୁରା ସେମ୍ ଜିନିଷ। ଏବେ ପୁରା ମାଇଣ୍ଡ ଏମିତି କଣ୍ଡିସନିଂ ହେଇଯିବା ଦରକାର କି ନେଗେଟିଭ ଆଡଭର୍ବରୁ ଷ୍ଟାର୍ଟ ହେଇଛି ମାନେ ଷ୍ଟ୍ରକ୍ଚର ଚେକ୍ କରିବି, ସବଜେକ୍ଟ ଭର୍ବର ଇନଭର୍ସନ ଚେକ୍ କରିବି, ଦୁଇଟା ଜିନିଷ ହିଁ ଚେକ୍ କରିବାର ଅଛି। ସବଜେକ୍ଟ ଚେକ୍ କରିବି and structure, subject verb inversion. Hardly had I, hardly Had I left home for Mumbai, hardly ସାଙ୍ଗରେ when ବିଲକୁଲ ଠିକ ଅଛି। ନୋ ସୁନର ଥିଲେ ଦ୍ୟାନ୍ ହେଇଥାନ୍ତା, ହାର୍ଡଲି ଆଉ ସ୍କେର୍ସଲି ସାଙ୍ଗରେ when, ଏଇଟା ଠିକ ଅଛି। ତାହେଲେ ସେ କହୁଛି କ'ଣ? ସେ କହୁଛି, hardly had I left home for Mumbai when my son, who is settled in Kolkata, arrived without any prior information. ଏଠି ଦେଖ, ପ୍ରାୟର ଇନଫର୍ମେସନ ବି ନର୍ମାଲି ଦିଆଯାଉନି, ଏଇଟା ରିଡଣ୍ଡେଣ୍ଟ। କାହିଁକି ୱିଦାଉଟ୍ ଏନି ଇନଫର୍ମେସନ? କାହିଁକିନା ଇନଫର୍ମେସନ ପରେ ବି ଦିଆ ହେଇପାରିବ, ବଟ୍ ସେ ଆରାଇଭ୍ କରିଛି ୱିଦାଉଟ୍ ଏନି କ'ଣ? ୱିଦାଉଟ୍ ଏନି ଇନଫର୍ମେସନ। ତ ପ୍ରାୟର is automatically ଅଣ୍ଡରଷ୍ଟୁଡ। ଯିବା ନେକ୍ସଟ। ଚଲ, ସେ କହୁଛି, now it can be easily said the population of this city is greater than any other city in India. ସେ କହୁଛି, now it can be easily said that the population of this city is greater than any other city in India. ଏମିତିଆ କ୍ୱେଶ୍ଚିନ୍ ବହୁତ ଥର ପକେଇଲେଣି। ଦିଟା ଲାଇକ୍ ଟର୍ମସକୁ ତମେ କ'ଣ କରିବ? ଦିଟା ଲାଇକ୍ ଟର୍ମସକୁ କମ୍ପେୟାର କରିପାରିବ, ଅନଲାଇକ୍ ଟର୍ମସକୁ କମ୍ପେୟାର କରିବ ନାହିଁ। The roads of Delhi are wider than Mumbai. ଦିଲ୍ଲୀର ରୋଡ୍ସ ମୁମ୍ବାଇ ସାଙ୍ଗରେ କମ୍ପେୟାର ହଉଛି। Your handwriting is better than me. Handwriting ଟା ମୋର, ମାଇ ହ୍ୟାଣ୍ଡରାଇଟିଂ ବା ମାଇନ୍ କହିଲେ ହବ, ମି ଟୁ ବେଟର ନୁହେଁ। ତମ ହ୍ୟାଣ୍ଡରାଇଟିଂ ମୋଠୁ ଭଲ ମାନେ ସେ ତୁ ଏତେ କଦର୍ଯ୍ୟ ଯେ ମୋ ହ୍ୟାଣ୍ଡରାଇଟିଂଟା ବି ତୋଳ। ସେମିତି ଯଦି ସାଟାରିକାଲ ସେନ୍ସରେ କହିଥିବ, ପୋଏଟିକ୍ ଲାଙ୍ଗୁଏଜରେ, ତାହେଲେ may be figures of speech use କରିକି ହେଇପାରେ, ବଟ୍ ଅଦରୱାଇଜ ନୁହେଁ। ସଦାବେଳେ କ'ଣ କରିବ? ସଦାବେଳେ ଦିଟା ଏକା ଭଳିଆ ଆପଲକୁ ଆପଲ ସାଙ୍ଗରେ, ଅରେଞ୍ଜେସକୁ ଅରେଞ୍ଜେସ୍ ସାଙ୍ଗରେ କମ୍ପେୟାର କରିବ। ବୁଝିପାରୁଛ ତ? ଠିକ ଅଛି। ସେଇଠୁ ଆସିଲା ତ, ସେଇଠୁ ଆସିଲା କ'ଣ? ସେଇଠୁ ଆସିଲା ତମର ସିମ୍ପଲ ସିମ୍ପଲ ଜିନିଷ ସେ କହୁଛି। Are you getting my point? Simple simple ଜିନିଷ କହୁଛି। ସେ କହୁଛି, now it can be easily said. ତାହେଲେ ଦେଖ କ'ଣ କମ୍ପେୟାର କରିଛି। Now it can be easily said that the population of this city, ଏଇ ସିଟିର କାହା ସାଙ୍ଗରେ କମ୍ପେୟାର କରିଛି? ଏଇ ସିଟିର ପପୁଲେସନକୁ କମ୍ପେୟାର କରିଛି। କାହାକୁ କମ୍ପେୟାର କରିଛି ପ୍ରଣାମ? ଏଇ ସିଟିର ପପୁଲେସନକୁ କମ୍ପେୟାର କରିଛି, is greater than any other city. ଏଇ ସେଣ୍ଟେନ୍ସକୁ ଦି ପ୍ରକାର କରେକ୍ଟ କରିହବ। Is greater than that ଏମିତି ଯଦି କହିଥାନ୍ତି, than that of any other city ଏମିତି କହିଥିଲେ ହେଇଥାନ୍ତା। ନହେଲେ କହିଥାନ୍ତି ଦ୍ୟାନ୍ the population of, ନହେଲେ କହିଥାନ୍ତା than the population of any other city, ସେମିତି କହିଥିଲେ ବି ହେଇଥାନ୍ତା। ମୋ କଥାଟା ବୁଝିପାରୁଛ ତ? ସେମିତି କରିଥିଲେ ବି ହେଇଥାନ୍ତା। ତ ଦି ପ୍ରକାର କନେକ୍ଟ କରିପାରିବା, କାହିଁକି ନା ଗୋଟେ ସିଟି ଗୋଟେ ପପୁଲେସନ କେବେ କମ୍ପାରେବଲ ନୁହେଁ। ପଏଣ୍ଟ କ୍ଲିୟର? ନ ବୁଝିପାରିଲେ ପଚାର, ବୁଝିପାରିଲେ ୟେସ୍ କର। ବୁଝିଲ? ୟେସ୍, ନୋ, ମେବି। ବୁଝିଲ ଯଦି ଥମ୍ସ ଅପ୍ ଦେବ। ସିମ୍ପଲ ଜିନିଷ, କିଛି ନାହିଁ, ବହୁତ ସିମ୍ପଲ। ଗୋଟେ ପଟେ ତମର ସିଟିର ପପୁଲେସନ ଅଛି, ଗୋଟେ ପଟେ ସିଟି ଅଛି, କମ୍ପାରେବଲ ନୁହେଁ। ଅନଲାଇକ୍ ଟର୍ମସ୍, ଅନଲାଇକ୍ ଟର୍ମସ୍ କେବେ କମ୍ପେୟାର କରିପାରିବା ନାହିଁ। ଯିବା ନେକ୍ସଟ। ନେକ୍ସଟ ସେ କହୁଛି, it is difficult to explain, it is difficult to explain why did Rajgopal Chari resigned from the Congress in 1940. C Rajagopal ଚାରୀଙ୍କ କଥା କହୁଛି, ସେ କାହିଁକି କଂଗ୍ରେସରୁ କ'ଣ କଲେ? ରିଜାଇନ୍ ଦେଇଦେଲେ। ତାହେଲେ ଆମର କ'ଣ କହୁଛି? ଆମର କହୁଛି, it is difficult to explain why Rajagopal Chari resigned ନୁହଁ, ରିଜାଇନ୍। ଏଇଠି ପରା ଅଛି why did already. ତମର କ'ଣ ଏଇଟା ତମର ୱାଇ ଆସିଲା ପରେ ଏଇଟା କ'ଣ ହେଇଗଲା? ଏଇଟା ଫର୍ଷ୍ଟ ଅକ୍ସିଲାରୀ ହେଇଗଲା। ଏଠି ରିଜାଇନ୍ କରିବା ସେକେଣ୍ଡ ହେଇଗଲା ବା ମେନ୍ ଭର୍ବ ହେଇଗଲା। ଅଲରେଡି ତମକୁ କହିଥିଲି, ତମର ଯାହା ବି ଚେଞ୍ଜେସ୍ ହବ ଫର୍ଷ୍ଟ ଅକ୍ସିଲାରୀରେ ହବ, ମେନ୍ ଭର୍ବ ଅନଚେଞ୍ଜଡ ରହିବ। ତାହେଲେ why did Rajagopal Chari resign ହବ, ରିଜାଇନ୍ଡ ହବ ନାହିଁ। ତ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ବି। ବୁଝିଲ? ୱାଇ ରାଜଗୋପାଳ ଚାରୀ ରିଜାଇନ୍ ନାହିଁ, ସେ ତ ଯେମିତି ସେଣ୍ଟେନ୍ସକୁ କାହିଁକି ଭୁଲ କରିବା, ଚେଞ୍ଜ କରିକି କାହିଁକି ଠିକ କରିବା? ଆମେ ଆଜ୍ୟୁମ କରିବା sentence is correct as it is. Why did Rajagopal Chari resign? ନହେଲେ ଏମିତି କହିଥିଲେ ହେଇଥାନ୍ତା, ୱାଇ ରାଜଗୋପାଳ ଚାରୀ ରିଜାଇନ୍ଡ, ସେମିତି କହିଥିଲେ ହେଇଥାନ୍ତା, ମେନ୍ ଭର୍ବରେ ଚେଞ୍ଜ କରିଥାନ୍ତା, ବଟ୍ ସେମିତି କହିନି କଥାଟାକୁ।
ତ ଯେମିତି ଯେତେ ଯାଏ କରେକ୍ଟ ଅଛି, ତାକୁ ଆଜ୍ୟୁମ୍ କରିକି ଯିବା କରେକ୍ଟ ବୋଲି। ଯିବା ନେକ୍ସଟ। ସେ କହୁଛି, the boss reminded them of the old saying that honesty was the best policy. Boss କହିଲେ, ବାବା ଦେଖ, ଅନେଷ୍ଟ ରହିଲେ ହିଁ ସବୁ କିଛି ହେଇପାରିବ। କିଛି ହଉ କି ନ ହଉ, ରାତିରେ ନିଦ ହବ। ତମେ ଗୋଟେ ଟେଡି ଦବ ଗୋଟେ ଟେଡି, ଆଉ ଯଦି ବେଶୀ ଟେଡି ଦିଆ ନିଆ କରିବ, ତାହେଲେ ରାତିରେ ନିଦ ହବ ନାହିଁ। ସେ ସେଇଆ କହିବାକୁ ଚାହୁଁଛନ୍ତି। ସେ କହୁଛନ୍ତି, ବସ୍ ରିମାଇଣ୍ଡ କଲେ ତାଙ୍କୁ old saying that honesty is the best policy. କାହିଁକି? ଆମର ଯେତେ ପ୍ରୋଭର୍ବସ୍ ଅଛି, ଯେତେ ହାବିଚୁଆଲ ଆକ୍ସନ ଅଛି, ୟୁନିଭର୍ସାଲ ଟ୍ରୁଥ୍ସ ଅଛି, ସାଇଣ୍ଟିଫିକ ଟ୍ରୁଥ୍ସ ଅଛି, ସଦାବେଳେ କ'ଣ ହବ? ସଦାବେଳେ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସ ବା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଲାଗିବ। ତାହେଲେ the boss reminded of them of the old saying that honesty is the best policy. Correct? ବୁଝିପାରିଲ? ନ ବୁଝିପାରିଲେ ପଚାରିବ, ବୁଝିପାରିଲେ ୟେସ୍ କରିବ, ଚୁପଚାପ ବସିବ ନାହିଁ। ତାହେଲେ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ବି। ଯିବା ନେକ୍ସଟ। ସେ କହୁଛେ, Gulliver's Travels are the most fascinating adventure story that I have ever read. ସେ କହୁଛି, ଯେତେ ଆଡଭେଞ୍ଚର ଷ୍ଟୋରିଜ ଅଛନ୍ତି, ଯେତେ ଆଡଭେଞ୍ଚର ଷ୍ଟୋରିଜ ଅଛନ୍ତି, ମଲ୍ଟିପଲ ଏରର କି ସେଥିରେ ଆଉ ଏରର ଥିଲା କି ସେଥିରେ? ମୁଁ ଆଉ ଚେକ୍ କରିନି। ଆଉ କୋଉଟା ଏରର ବୋଲି କହୁଛୁ? ମୁଁ ତ କାହିଁ ଦେଖିପାରିଲିନି। ଦେଖିବା, ଯିବା ପଛକୁ। ସେ କହୁଛି ଗଲିଭର୍ସ ଟ୍ରାଭେଲ୍ସ। ଗଲିଭର୍ସ ଟ୍ରାଭେଲ୍ସ ହେଉଛି ବୁକ୍ର ନା, ଆର ନୁହେଁ। ତାର ଟ୍ରାଭେଲ, ମଲ୍ଟିପଲ ଟ୍ରାଭେଲ୍ସ କଥା କହିନି। ତାହେଲେ ଗଲିଭର୍ସ ଟ୍ରାଭେଲ ଗୋଟେ ବହିର ହିଁ ନା। ତାହେଲେ Gulliver's Travels is the most କ'ଣ, most fascinating adventure story that I have ever read. ତ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ଏ। ଯିବା next. It's a book name, yes. ଯିବା ନେକ୍ସଟ। ମୁଁ ତ 12ଟା କରୁଛି, ତୁ 21 ଯାଏଁ କେମିତି ପହଞ୍ଚିଲୁ କିରେ? ଆଉ କହିବୁନି ସାର୍ ଟିପ ଏରର। ସେ କହୁଛି, the teenager reassured his father at the station. "Don't worry, Dad, I will pull on very nicely at the hostel." Teenager କହୁଛି, the teenager reassured his father at the station. "Don't worry, Dad, I will pull on very nicely at the hostel." Teenager reassure କରୁଛନ୍ତି ତାଙ୍କ ଫାଦରକୁ at the station. "Don't worry, Dad, I will pull on very nicely at the hostel." ହଷ୍ଟେଲରେ ମୋତେ କ'ଣ ଘରେ ସିନା ପ୍ରୋବ୍ଲେମ ହଉଥିଲା, ଯାହା ପ୍ରୋବ୍ଲେମ ଘରେ ହଉଥିଲା। ଟିନେଜର୍ସ ଆଜିକାଲି କିଛି ଟେନସନ ନାହିଁ ତାଙ୍କର, ସେମାନେ ବାହାରେ ବସି କମ୍ଫର୍ଟେବଲ ରହୁଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ସେ କହୁଛନ୍ତି, "I will pull on very nicely." Pull on very nicely, pull on. ଆଉ ପୁଲ୍ ଅନ୍ ଯଦି କହିଦେବି, ତାହେଲେ ତ ସବୁ କହିଦେଲି। ସେଇଟା ହିଁ ତ ଦେଖିବାର ଅଛି, ସେଇଟା ହିଁ ଫ୍ରେଜାଲ ଭର୍ବ, ସେଇଟା ହିଁ ଦେଖିବାର ଅଛି, ଆଉ ସେଇଠୁ ହିଁ ଆନ୍ସର କରେକ୍ଟ କରିବାର ଅଛି। ପୁଲ୍ ଅନ୍ କରିବ ମାନେ କ'ଣ? ପୁଟ୍ ଅନ୍ କରିବ ଯେମିତି ଆମେ ପିନ୍ଧିବା। ପୁଲ୍ ଅନ୍ କରିବ ମାନେ କିଛି ଗୋଟେ ଜିନିଷ, ଯେମିତି ତମେ କ'ଣ କମ୍ବଲ ଫମ୍ବଲ ପୁଲ୍ ଅନ୍ କରିବ, ସେମିତି ହେଇପାରିବ, ସେମିତି ପୁଲ୍ ଅନ୍ କରିପାରିବ। ନହେଲେ କ'ଣ ହୁକ୍କା ଫୁକ୍କା ଯଦି କହିଦ, ସେମିତି ବି ପୁଲ୍ ଅନ୍ ହେଇପାରିବ। କିଛି ଗୋଟେ ଜିନିଷକୁ ଇନହେଲ୍ କରିବ ଡିପଲି କି ଗୋଟେ ତମ ଉପରକୁ ଟାଣି ଆଣିବ, ସେଇଟା ପୁଲ୍ ଅନ୍ କରିବ। ତାହେଲେ ମୁଁ କ'ଣ କରିବି? ମୁଁ ଏଠି କ'ଣ କହୁଛି? ଗୁଡ୍ ଇଭିନିଂ। ଏଠି ସେ କ'ଣ କହୁଛି? ଏଠି ପୁଲ୍ ଅନ୍ କରିବା କଥା କହୁନି। ଆଉ ପୁଲ୍ ଓଭର ମାନେ ଯୋଉଟା ପିନ୍ଧୁଛ ସେମିତି ହବ। ଆଉ ନହେଲେ ପୁଲ୍ ଓଭର ମାନେ କ'ଣ? ପୁଲ୍ ଓଭର ମାନେ ଗାଡ଼ିଟାକୁ ସାଇଡରେ ଲଗେଇବ, pull over your car. ତ ସେମିତି ଗାଡ଼ିଟାକୁ ସାଇଡରେ ଲଗେଇବ। ନହେଲେ ସ୍ୱେଟର ଫ୍ୱେଟର ଯୋଉଟା ପିନ୍ଧିବ, ସେଇଟା ବି ପୁଲ୍ ଓଭର କରିପାରିବ। ବଟ୍ ଏଠି ସେଇଆ କହୁନି, ଏଠି ସେ କହୁଛି ପୁଲ୍ ଥ୍ରୁ। ଏଠି ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି ପୁଲ୍ ଥ୍ରୁ କରିବ। ତାମାନେ ମୁଁ ସିଚୁଏସନ ଥ୍ରୁ ମୁଁ ସେଇଥିରୁ ବାହାରିକି ଆସିବି। Pull through very nicely at the Hostile. ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ସି। ବୁଝିପାରିଲ? ଆରେ କିଛି ଅସୁବିଧା ନାହିଁ। To err is human, to roast is Abhi. ହଁ, ଯିବା ନେକ୍ସଟ। ସେ କହୁଛି, "Good evening, I will pull through." ହଁ, ତମେ ଏମିତି କହିବ ଭାଇ, ଆର୍ଆଇ ରେ ହଉ ବା ନ ହଉ, I will pull through easily, ସେମିତି ତମେ କହିପାରିବ। ଯିବା ନେକ୍ସଟ। ସେ କହୁଛି, "The way he is behaving, he will soon spill the beans, I am afraid." କିଛି ଅସୁବିଧା ନାହିଁ, ଭୁଲ ହବା ପାଇଁ ଅଛି ସବୁ, ଭୁଲ ଠିକ ଜୀବନରେ ଲାଗି ରହିଛି। ଜଲ୍ଦି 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 ଜଲ୍ଦି। ନାଇଁ, ଏମିତି ନୁହେଁ, ଏରରଟା ବି କ'ଣ କହିବ। ଖାଲି ଏମିତି ଯଦି କହିବ ତାହେଲେ ହବ ନାହିଁ। ଏରର ବି କହିବ, ଏରର କୋଉ ପାର୍ଟରେ। ସଦାବେଳେ କହିବ ଏରର କୋଉ ପାର୍ଟରେ। ଏରର ନ କହିଲେ କିଛି ଫାଇଦା ନାହିଁ। ସ୍ପିଲ୍ ଦ ବିନ୍ କରିବ ମାନେ ଗୋଟେ ସିକ୍ରେଟକୁ ରିଭିଲ୍ କରିବ। ଯେମିତି ମଟର ବଟର ଯେମିତି ଆମେ ସ୍ପିଲ୍ ଦ ବିନ୍ କରିବା, ସ୍ପିଲ୍ ଦ ବିନ୍ କରିବା ମାନେ ଟୁ ରିଭିଲ୍ ଆ ସିକ୍ରେଟ। ସିକ୍ରେଟକୁ ରିଭିଲ୍ କରିବା ହେଉଛି ସ୍ପିଲ୍ କରିବା ବିନ୍ସକୁ। କ୍ୱେଶ୍ଚିନ୍ର ଆନ୍ସର କହିବ। ସେ କହୁଛି ଯେମିତି ସିଏ ବିହେଭ୍ କରୁଛି, ସେଇଥିରୁ ଲାଗୁଛି କି ସିଏ ଶୀଘ୍ର ଆମ ସିକ୍ରେଟଟାକୁ କହିଦବ, ସେଇଆ ସେ କହୁଛି। ଜଲ୍ଦି। I am afraid ମାନେ ମୋର ଡର, ମୋର ଡର। ଦେଖ, ଦ ୱେ ଏଇଟା shortened form of he is, he is କି he has ପାଇଁ ଏମିତି ଲଗେଇ ପାରିବ। ଏଇଟା ହେଲା he will. I am afraid. ଦେଖ, ଯଦି ପଙ୍କ୍ଚୁଏସନ ଏରର ଥାନ୍ତା, ଏଇଠି ଗୋଟେ କମାଟେ ଲାଗିଥାନ୍ତା ପଙ୍କ୍ଚୁଏସନ ଏରର ଥିଲେ। ଯେହେତୁ ପଙ୍କ୍ଚୁଏସନ ଏରରକୁ ନର୍ମାଲି କ୍ୱେଶ୍ଚିନ୍ ଆସେ ଇଗ୍ନୋର କରିବା ପାଇଁ, ଇଦର କହିପାରିବ I am afraid, either କହିପାରିବ I am afraid the way he is behaving, he will soon spill the beans, ନହେଲେ କହିପାରିବ the way he is behaving, he will soon spill the beans, I am afraid, ସେମିତି ବି କହିପାରିବ। ସେଣ୍ଟେନ୍ସରେ କୌଣସି ଏରର ନାହିଁ। ମୋର ଡର ଅଛି ଯେମିତି ମାନେ ଜାଣିଛ ନା, ଯେମିତି ତମେ କାହାକୁ ଗୋଟେ ସିକ୍ରେଟ କହିଲେ ସେ ଖୁସି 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 ଡିଏ ବୁଲେ ଆକୁ ତାକୁ, ଆରେ ଜାଣିଛୁ, ନାଇଁ ନାଇଁ ନାଇଁ, ମୁଁ କହିବିନି, ଗୋଟେ କଥା ପଚାରିବି, ନା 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 ନା, ଥାଉ ଥାଉ, ପରେ ପରେ ପଚାରିବି, ଗୋଟେ କଥା ପଚାରିବି, ରାଗିବୁନି ତ, ନାଇଁ ନାଇଁ, ଥାଉ ଥାଉ ଥାଉ, ପରେ ପରେ ପରେ, ନାଇଁ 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 ନାଇଁ, ମୁଁ ଏବେ ଏମିତି ଯୋଉ କହୁଛନ୍ତି, ଯେମିତି ଏମିତି ଯିଏ ବିହେଭ୍ କରୁଛି, ମତେ ଲାଗୁଛି କି ବହୁତ ଶୀଘ୍ର ସିକ୍ରେଟଟାକୁ କହିଦବ। ଯିବା next. G G G G G G D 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 D. Most of the developing countries find it difficult to cope up with the problems created by the sudden impact of technological progress. ସେ କହୁଛି ଯେମିତି ଟେକ୍ନୋଲୋଜିକାଲ ପ୍ରୋଗ୍ରେସ ହଉଛି, ବହୁତ ଡେଭଲପିଂ କଣ୍ଟ୍ରିଜ ଡିଫିକଲ୍ଟ ହଉଛି ତାଙ୍କୁ କୋପ୍ କରିବା ପାଇଁ, ଆଡଜଷ୍ଟ କରିବା ପାଇଁ, ବହୁତ କୁ ପ୍ରୋବ୍ଲେମ ହଉଛି ଆଡଜଷ୍ଟ କରିବା ପାଇଁ। ତାହେଲେ କ'ଣ ମୁଁ ତମକୁ ବାରମ୍ବାର କହିଛି, କ୍ଲାସରେ ବି କହିଛି, କୋପ୍ ପାଖରେ ଅପ୍ ଲଗେଇବ ନାହିଁ। ଟୁ କୋପ୍ ୱିଥ୍ the କ'ଣ? To cope with the problems created by the sudden impact of technological progress. Cope ପାଖରେ କେବେ ବି କୋପ୍ କରିବ ମାନେ ଆଡଜଷ୍ଟ ହିଁ କରିବ। ତାହେଲେ କୋପ୍ ଅପ୍ କେବେ ବି ଲଗେଇବ ନାହିଁ, ଖାଲି କୋପ୍ ୱିଥ୍ ଲଗେଇବ, କୋପ୍ ଅପ୍ ଲଗେଇବ ନାହିଁ। କରେକ୍ଟ? ଯିବା ନେକ୍ସଟ। ସେ କହୁଛି people blamed him for being a coward person. People blamed. ହଁ, ଫାଇନାଲ ଆନ୍ସର କି ଆସିଯାଇଛି। ଏଇଥିରୁ ଦିଟା ଜିନିଷ ଜାଣିବ। ଫାଇନାଲ ଆନ୍ସର କି ଆସିଛି, ବହୁତ ସାରା ଚ୍ୟାନେଲ କହୁଛନ୍ତି ରେଜଲ୍ଟ ଆସିଯାଇଛି, ରେଜଲ୍ଟ ନୁହେଁ, ଫାଇନାଲ ଆନ୍ସର କି। ବହୁତ ଜଣ କହୁଛନ୍ତି ଏଇଟା ପ୍ରିଭିୟସ ଆର୍ଆଇ ର ନା, ପ୍ରିଭିୟସ ଆର୍ଆଇ ର ନୁହେଁ, ଏଇ ଆର୍ଆଇ ର ହିଁ ଆନ୍ସର କି, ରିଭାଇଜଡ ଆନ୍ସର କି ଯୋଉ କରେକ୍ସନ ହେଇଛି। ସ୍କୋର ଚେକ୍ କରିବ। ଏଇଥିରୁ ଦୁଇଟା ଜିନିଷ ଆମେ କ'ଣ ମେ ବି କାଲି ଏତିକି ବେଳକୁ ଆମେ କୋ ପାଖରେ ଅପ୍ ଲାଗିବନି।
ଏଥିରୁ ଦୁଇଟା ଜିନିଷ ତମେ ଜାଣିପାରିବ କି ମୁଭମେଣ୍ଟ ଷ୍ଟାର୍ଟ ହେଲାଣି ଆର୍ଆଇ ଏକ୍ଜାମକୁ ନେଇକି। ଯେହେତୁ ମୁଭମେଣ୍ଟ ଷ୍ଟାର୍ଟ ହେଲାଣି, ରେଜଲ୍ଟ ବହୁତ ଶୀଘ୍ର ପବ୍ଲିଶ ହେଇଯିବ। ମେ ବି ଆଜି ରାତିରେ ପବ୍ଲିଶ ହେଇଯାଇପାରେ। ତ you never know, result expected very soon, ବହୁତ ସୁନ୍, ୱାନ୍ ୱିକ୍ ଭିତରେ ରେଜଲ୍ଟ ଫେଜଲ୍ଟ ଆସିଯିବାର ବହୁତ ପସିବିଲିଟି ଅଛି। ଇଭେନ୍ ଆଜି ବି ଆସିବାର। ବଟ୍ ଏବେ ଯୋଉଟା ବାହାରିଛି ସେଟା ରେଜଲ୍ଟ ନୁହେଁ। ଏଇ ଦୁଇଟା ଜିନିଷ ଆମେ ଏଥିରୁ ଜାଣିପାରିବା। ତାହେଲେ କାୱାର୍ଡ ହେଲେ ପର୍ସନ ହିଁ ହବ, ଆଉ କ'ଣ କୁକୁର, ବିଲେଇ, ମେଣ୍ଢା, ବଗ ଥୋଡ଼ି ନା କାୱାର୍ଡ ହେବେ। ତାହେଲେ କାୱାର୍ଡ ହେଲେ ପର୍ସନ ହବ। ତାହେଲେ ଆଉ ସେମିତି ବି କ'ଣ କହୁଛି, ପିପୁଲ ବ୍ଲେମ୍ଡ ହିମ୍ ବୋଲି ବି କହିଦେଇଛି। ତାହେଲେ ଆଉ ସେଠି ବି କିଛି ଡାଉଟ୍ ନାହିଁ କି ପର୍ସନ ହିଁ ହେଇଥିବ। ତାହେଲେ ଏଠି ପର୍ସନ ଲେଖିବା କ'ଣ ରିଡଣ୍ଡାଣ୍ଟ ହେଇଗଲା। ତ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ସି। ଯିବା next. God bless. Coward person redundant. ହଁ, ମାନେ ଏଇଟା ମୁଁ କୁହେ ଆଉଟ୍ ହୁଏ, ମାନେ ଏଇଟା କମନ ସେନ୍ସ, ଏଇଟା ଆବସୋଲ୍ୟୁଟଲି କମନ ସେନ୍ସ। ଆଉ ସେଇଥିପାଇଁ କୁହାହେଇଛି common sense is not so common. Common sense ଏତେ କମନ ନୁହେଁ ବୋଲି କୁହାହେଇଛି। ବାକି ଏଟାକ କମନ ସେନ୍ସ ହିଁ, ଏଥିରେ କିଛି ବହୁତ ଗୋଟେ ମ୍ୟାଜିକାଲ ପାୱାର ଦରକାର ନାହିଁ। ମୁଭମେଣ୍ଟ ଷ୍ଟାର୍ଟ ହେଲାଣି ଆର୍ଆଇ କୁ ନେଇକି, ଏକ୍ସପେକ୍ଟେଡ ବି ଥିଲା ମୁଭମେଣ୍ଟ ଷ୍ଟାର୍ଟ ହବା, କାହିଁକି ନା OSSSC କହିଥିଲା ଫେବୃଆରୀ ମାର୍ଚ୍ଚରେ ମୁଁ ମେନ୍ସ କରେଇବି। ତ ଫେବୃଆରୀ ମାର୍ଚ୍ଚରେ କରେଇବି ମାନେ ରେଜଲ୍ଟ ଯଦି ମାର୍ଚ୍ଚରେ ବାହାର କରିବ, ଥୋଡ଼େ ଅଲରେଡ଼ି ଡ୍ୟୁ, ଓଭର ଡ୍ୟୁ ହେଇଗଲାଣି, କାହିଁକିନା ଆଜି 10 ଫେବୃଆରୀ ହେଲାଣି। କଲେ ପୁଣି ମାସେ ଖଣ୍ଡେ ଟାଇମ୍ ଦେବ ନା ମେନ୍ସ କରେଇବା ପାଇଁ, ପୁଣି ତାର ପ୍ରୋସେସ୍ ଅଛି, ପୁଣି ଆଡମିଟ୍ କାର୍ଡ ବାହାରିବ, ଇଏ ବାହାରିବ, ସେ ଦୁନିଆ ପ୍ରୋସେସ୍ ଅଛି, ସେଇଥିପାଇଁ। ତ ସେ କହୁଛି we swam up. ଠିକ ଅଛି, ସେ କ'ଣ କହୁଛି? ହି ସ୍ୱାମ୍ ଅପ୍। ସାର୍, ଇଂଲିଶରେ ବହୁତ ଭୁଲ ହେଉଛି, କେମିତି ରାଇଟ୍ କରିବି? ପାଠ ପଢ଼ିକି। ଦୁଇଟା ଅପସନ୍ ଅଛି, ଗୋଟେ ତ ପାଠ ପଢ଼ି କରିବ, ନା ଯଦି କିଛି କଣ୍ଟାକ୍ଟ ଫଣ୍ଟାକ୍ଟ ଅଛି। ଆଜିକାଲି ତ କ'ଣ କହୁଛନ୍ତି ଚାଲିଛି ବୋଲି କରପ୍ଟ ମନି, ମୋର ତ କଣ୍ଟାକ୍ଟ ନାହିଁ, ବଟ୍ ଯଦି ତମର ଅଛି ସେମିତି ବି କରିପାରିବ। ଠିକ ଅଛି, ଦୁଇ ପ୍ରକାର। ନହେଲେ ଜିରୋ ଟୁ ହିରୋ ବ୍ୟାଚ୍ ଅଛି। ହଁ, ଜିରୋ ଟୁ ହିରୋ ବ୍ୟାଚ୍ ପିଲାମାନେ ଲୋଏଷ୍ଟ ପ୍ରାଇସ୍ରେ 961 ରୁପିଜ୍ରେ ଅଛି। ଆହୁରି 2.5 ମାସ 3 ମାସର କ୍ଲାସ୍ ବାକି ଅଛି। ଯଦି ନେଇନ ତାହେଲେ ଇମିଡିଏଟଲି ନେଇଯିବ। କୋଡ୍ ୟୁଜ୍ କରିବ Y292, କଏନ୍ସକୁ ଟିକ୍ କରିବ। ସେ କହୁଛି କ'ଣ? ସେ କହୁଛି he swam up to the drowning man, caught hold of his clothes before he could କ'ଣ go down again and pulled him out safe to the shore. ଆଉ ତାକୁ କ'ଣ କଲେ? ପୁଲ୍ଡ ହିମ୍ ଆଉଟ୍ କଲେ। ପୁଲ୍ ହିମ୍ କରିବ, ପୁଲ୍ ଓଭର କରିବ, ସବୁ ଠିକ୍ ଅଛି। ତ ଅଲରେଡି ପୁଲ୍ ହିମ୍ କରିବା କ'ଣ RI, new RI prelim exam ବହୁତ ଶୀଘ୍ର ହବ, ବହୁତ ଶୀଘ୍ର, ଭେରି ସୁନ୍। ଠିକ ଅଛି, ତ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ଡି। ଏଠି କିଛି ଏରର ନାହିଁ। ଦୋ ଆମର ପୁଲ୍ ହିମ୍ଟା not a very good phrase, pull out, but still already ଠିକ ଅଛି, ତ ଠିକକୁ ଚେଞ୍ଜ କରିକି ଠିକ କରିବା ନାହିଁ। ଯିବା ନେକ୍ସଟ, ନେକ୍ସଟ, ନେକ୍ସଟ ଯିବା। ସେ କହୁଛି Meena was so tired that she could not hardly talk to the guest for a few minutes. ସେ ଗୋଟେ ଫର୍ମାଲିଟି ପାଇଁ ବି ଗେଷ୍ଟ ମାନଙ୍କ ସାଙ୍ଗରେ ଟିକେ ହସିକି ଦି ପଦ କଥା ହେଇପାରିଲାନି। ଠିକ ଅଛି, ଯୋଉଟା ଆମର ଏବେ କମ୍ପିଟେଟିଭ ଲାଇନରେ ୟାର ଏକ୍ସପିରିଏନ୍ସ ଆମକୁ ବହୁତ ହଉଥିବ। ଘର ଲୋକ ଏକ୍ସପେକ୍ଟ କରୁଥିବେ କି ହସିକି କଥା ହେବା ବୋଲି, ଆମେ ସେତିକି ବି ହେଇପାରୁନେ। ଠିକ ଅଛି, are you getting my point? ସେ କହୁଛି Meena was so tired that she could not hardly, ପୁଣି ଡବଲ ନେଗେଟିଭ ହେଇଗଲା। ଇଦର କ'ଣ ହେଲା? ଇଦର ହେଲା could not, could not ଆଉ ହାର୍ଡଲି। ସାର୍, ମୁଁ ବ୍ଲକ୍ ମାର, ଡେଞ୍ଜରସ୍ ପିଲା ଗୁଡ଼ା ତମେ, କାହିଁ ବ୍ଲକ୍ ମାରି ଦଉଛି କି ସମସ୍ତଙ୍କୁ? ହଁ, ସମସ୍ତଙ୍କୁ ବ୍ଲକ୍ ମାରନି। କେତେବେଳେ କିଏ କାମରେ ଆସିଯିବ, କିଛି ନହେଲେ ତମ ରେଜଲ୍ଟ ଦେଖିଦବ। କେତେବେଳେ ତମ ରେଜଲ୍ଟ ଫେଜଲ୍ଟ ଦେଖିଦବ, କହିଦବ ସ୍କୋର କେତେ, ତମର ଇଣ୍ଟରନେଟ୍ ଖୋଲୁ ନଥିବ। ହଁ, ସମସ୍ତଙ୍କୁ ଖାଲି ବ୍ଲକ୍ ମାରିଲେ ଏମିତି ହବ କି? କିଏ କେତେବେଳେ କାମରେ ଆସିବ? ହଁ, ଇଗ୍ନୋର କରିଦବ। ତ ସେ କହୁଛି କ'ଣ? Meena was so tired that she could not, ତାହେଲେ ସି could କ'ଣ? She could hardly talk. She could not talk କହିବ, ନହେଲେ ହାର୍ଡଲି ଟକ୍ କହିବ, ଯାହା ବି କହିଲେ ତମର ହବ କ'ଣ? ରାଇଟ୍ ଆନ୍ସର ହବ ବି, କାହିଁକିନା ଡବଲ ନେଗେଟିଭ୍ସର କେସ୍ ଆସୁଛି। ଯିବା ନେକ୍ସଟ, ଯିବା ଯିବା ଯିବା, रुकना नहीं, थमना नहीं, ମାଡ଼ି ଚାଲ ଯିବା। ଆରେ, ମୋର କଟ୍ ଅଫ୍ କ୍ଲିୟର କରିବାର ନାହିଁ, ମୋଠୁ ତମେ ଆଉ ଇନ୍ସପାୟାର ହେଲେ ହବ କି? ହଁ, ତମର କିଏ କୋଉଠି କାମରେ ଆସିଯିବ କେମିତି ଜାଣିଛ? ହଁ, ସେ କହୁଛି if I was knowing why he was absent, I would have informed you. ମୁଁ ଯଦି ଜାଣି ରିଚାର୍ଜ କରିଦେବ। ତୁ କରିଛୁ ନିଶ୍ଚୟ ରିଚାର୍ଜ, ବହୁତ ଏକ୍ସପିରିଏନ୍ସ ଅଛି ରିଚାର୍ଜ କରିବାର। ଆଗରୁ ତ ବହୁତ ହେଉଥିଲା ଏଇ ଯେଉଁ 10 10 ଟଙ୍କିଆ ରିଚାର୍ଜ। ଠିକ୍ ଅଛି, ହଁ, ତମ ଜାଣେ କେମିତି କଥା ହେବି ରାତି ସାରା, 10 ଟଙ୍କା ରିଚାର୍ଜ। ଠିକ୍ ଅଛି, ତାହେଲେ ହେଉଛି if I was knowing ନା, if I had known why he was absent, if I knew why he was absent, କାହିଁକି ନା ତମର କ'ଣ, he was absent, I would have informed, would have V3। ଦେଖ, ଏପଟ ସାଇଡର ଷ୍ଟ୍ରକ୍ଚରରେ ଦେଖିବ କ'ଣ ଅଛି, would have V3। ତାହେଲେ ଏଇଟା ଥାର୍ଡ କଣ୍ଡିସନାଲ ହବ। ସେକେଣ୍ଡ କଣ୍ଡିସନାଲ ହେଇଥିଲେ ତମର ନ୍ୟୁ ହେଇଥାନ୍ତା। ତାହେଲେ if I had ଆଉ V3 ହବ। ଏପଟ ସାଇଡରୁ ତମେ ଦେଖିବ କୋଉଟା, ଏଇଟା ତ ଡେଫିନେଟଲି ଭୁଲ ଅଛି। ତାପରେ ଦେଖିବ ସେକେଣ୍ଡ କଣ୍ଡିସନାଲ ହେଇଥିଲେ if I knew ହେଇଥାନ୍ତା। ସେଇଟା ଯଦି if I knew ହେଇଥାନ୍ତା, ତାହେଲେ ଏପଟ ସାଇଡଟା କ'ଣ ହେଇଥାନ୍ତା? Why he was absent, I କ'ଣ, I informed you। କାହିଁକିନା ଏଠି would plus V1 ହେଇଥାନ୍ତା, ବଟ୍ ସେମିତି ନାହିଁ, would have V3 ଅଛି। ତ ଯେହେତୁ would have V3 ଅଛି, ତାହେଲେ if I had known ହବ। ଏଇଟା ବୁଝିଲ ନା ବୁଝିଲନି? ଏ କ୍ୱେଶ୍ଚିନ୍ଟା ବୁଝିଲ ନାହିଁ? ଏପଟ ସାଇଡରେ ଯଦି would plus V1 ଥାନ୍ତା, ତାହେଲେ ଏପଟ ସାଇଡରେ ନ୍ୟୁ ହେଇଥାନ୍ତା। ଏପଟ ସାଇଡରେ ସେମିତି କଥା ହେଇକି ଏବେ ଏଇ ଅବସ୍ଥା। ଆରେ, ଲାଇଫରେ କେତେବେଳେ କେତେବେଳେ ନା କେତେବେଳେ ଏନ୍ଜୟ କରିବ। ଆଗ ଏନ୍ଜୟ କରିଦେଲେ, ଏବେ ପାଠ ପଢ, କାହିଁ ଟେନସନ ନେଉଛ? ଆଉ ସେତେବେଳେ ପାଠ ପଢିଥାନ୍ତ, ଏବେ ବି ପାଠ ପଢିଥାନ୍ତ, ଚାକିରି କରିଥାନ୍ତ। ଠିକ ଅଛି, ଗୋଟେ ଟାଇମ୍ ଏନ୍ଜୟ କରିଛ, ଠିକ ଅଛି, କିଛି ଟେନସନ ନାହିଁ। ହଁ, ଏତେ ନେଗେଟିଭ ଆଉ ହେଲେ ହବ କି? ହଁ, ଯିବା ନେକ୍ସଟ। ସିଏ କହୁଛି ଏବେ ପଢ, ଏବେ ବି କିଛି ବିଗିଡ଼ିନି। ଏବେ ବି ଆର୍ଆଇ ଅଛି, ନୂଆ ଆର୍ଆଇ ଅଛି, ଫରେଷ୍ଟର ଅଛି, ସିଜିଏଲ ଅଛି, ପିଓ ଆସୁଛି, ଏଏସଓ ଆସୁଛି। ଏବେ ପଢିଲେ ହେଇଯିବ ଲାଇଫ ସେଟ୍, କିଛି ଟେନସନ ନାହିଁ। ସେ କହୁଛି the 100 rupees notes that he gave them for the goods, goods ମାନେ ଜିନିଷ ପାଇଁ, bought from them looked genuine, but later they reliably learned that the notes were all counterfeit, fake notes ବୋଲି ସିଏ କହିଛି। ତାହେଲେ ମୁଁ ଅଲରେଡି ତମକୁ କହିଛି, ଦିଟା କେବେ ପ୍ଲୁରାଲ ହବନି, 100 ରୁପି ନୋଟ୍ସ ହବ। ଇଦର କହିବ 100 ରୁପିଜ, ନହେଲେ କହିବ 100 rupee notes। Numeric noun noun, number noun noun ର କନଷ୍ଟ୍ରକ୍ସନ ଥିଲେ ପ୍ଲୁରାଲ କଲେ ସେକେଣ୍ଡ ନାଉନ କୁ ଆମେ ପ୍ଲୁରାଲ କରିବା, ଏଇ ନାଉନ କୁ ଆମେ ପ୍ଲୁରାଲ କରିବା ନାହିଁ। ଆଉ ୟାର ଆସୋସିଏଟେଡ ରୁଲ ହଉଛି, ଯେତେବେଳେ କମ୍ପାଉଣ୍ଡ ନାଉନ୍ସ ଆସିବ, ଯେମିତି ମଦର ଇନ୍ ଲ, ହାଉସ ମେଡ୍, କ'ଣ house surgeon, man doctor, women nurse, ସେମିତି ଯେତେବେଳେ ଆମେ କହିବା, ସେତେବେଳେ ବି ଆମର ଯୋଉଟା ପ୍ରିନ୍ସିପାଲ ନାଉନ ତାକୁ ଆମେ ପ୍ଲୁରାଲ କରିବା। କରେକ୍ଟ? ସାର୍, ସିଜିଏଲ ପ୍ରିଲିମିନାରୀ ଡେଡଲି ହବ, ଡିଲେ ଯେମିତି ହବନି, ପ୍ଲିଜ କିଛି କରନ୍ତୁ। ଏ ସିଜିଏଲ କରିବୁ ଟାଇମରେ, ବୁଝିପାରିଲୁ? ହଁ, ମୁଁ କ୍ଲାସ୍ କହିଦେଲି, ହେଇଯିବ, ସିଜିଏଲ ଟାଇମରେ ହବ, ଟେନସନ୍ ନାହିଁ। ହଁ, ମୁଁ କ'ଣ କରେଇବି? ମୋ ହାତରେ କ'ଣ ଅଛି? ଆରେ, ଆମେ ଗୋଟେ ଛୋଟ ୟୁଟ୍ୟୁବ ଚ୍ୟାନେଲର ଛୋଟ ଫ୍ୟାକଲ୍ଟି, ଛୋଟ ସବଜେକ୍ଟ, ଇଂଲିଶ ଛଡ଼ା କିଛି ଆସୁନି, ଆମେ କ'ଣ କରେଇବୁ? ଆମ ଏତେ ବିଶ୍ୱାସ ଆମ ଉପରେ ରଖନି। ହଁ, ଏତେ ବିଶ୍ୱାସ ଆମ ଉପରେ ରଖିଲେ କିଛି ଲାଭ ନାହିଁ। ଆମ ହାତରେ କିଛି ନାହିଁ, ଆମେ କିଛି କରିପାରିବୁନି। ଠିକ ଅଛି, ହଁ, ଏଇଟା ବୁଝିଲ ନା? ତାହେଲେ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା 100 rupee notes। Correct, all good। ତାହେଲେ କ୍ୱେଶ୍ଚିନ୍ ନମ୍ବର କ'ଣ? କ୍ୱେଶ୍ଚିନ୍ ନମ୍ବର 20ରୁ ଆମେ କାଲି କରିବା, କିଛି ବ୍ୟସ୍ତ ହେବାର ନାହିଁ। ଆଣ୍ଡ ପ୍ଲିଜ ରିମେମ୍ବର ପିଲାମାନେ, ଜିରୋ ଟୁ ହିରୋ ବ୍ୟାଚ୍ ତମର ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ଅଛି। ଯଦି ଇଂଲିଶ ତମର ଇମ୍ପ୍ରୁଭ କରିବାର ଅଛି, look no further। Adda 24/7ର ୱେବସାଇଟ୍କୁ ଆସିବ, ଏଠି କ୍ଲିକ୍ କରିବ, ଅଲ୍ କୋର୍ସେସ୍କୁ ଯିବ, ଷ୍ଟେଟ୍ ଏକ୍ଜାମ୍ସକୁ ଯିବ, ଓଡ଼ିଶାକୁ ଯିବ, କାହାର ବି କ୍ଲିକ୍ କରିବ, ସବୁଥିରେ ଜିରୋ ଟୁ ହିରୋ ବ୍ୟାଚ୍ ଥିବ। ସିଜିଏଲ୍ ଫିଜିଏଲ୍, କାହିଁକିନା ସବୁ ଏକ୍ଜାମ୍ ପାଇଁ। ଏଠି ଦେଖ, ସିଜିଏଲ୍ ମୁଁ କ୍ଲିକ୍ କରିକି ୟା ଉପରେ କ୍ଲିକ୍ କରିବ। ଏଇଠି ତମେ ମୋର୍ ଅଫର୍ସକୁ କ୍ଲିକ୍ କରିବ। ମୋର୍ ଅଫର୍ସରେ ଏଣ୍ଟର କୁପନ କୋଡ୍ରେ କ୍ୟାପିଟାଲ Y292 type କରିବ, ଏଣ୍ଟର କରିବ। ଏଇଠି ଆସୁଛି 974, ସେଠି କଏନ୍ସ ଥିବ, କଣ୍ଟିନ୍ୟୁ କରିବ, 961 ଟଙ୍କାରେ ଆଭେଲେବୁଲ୍। ଯଦି ନ ଜାଣିପାରିବ, ମୋତେ କଲ୍ କରିବ। Great batch to improve your English, great batch to improve your English। ଆଉ ମନେ ରଖିବ, 12 ତାରିଖ ଦିନ ଆମେ ସକାଳ 9ରୁ 12 ଗୋଟେ କମ୍ପ୍ଲିଟ୍ 3 ଆୱାରର ଏଗେନ୍ ଆଉ ଗୋଟେ ମାରାଥନ୍ ଆମେ ଏଇ ୱିକ୍ରେ ପ୍ଲାନ୍ କରୁଛେ। So all the very best, God bless, have a great, great day of learning. Bye.